ସରିଗଲା ରୋଷେଇ, ରୋଷେଇ ସରିଲା। ନା ବିନି ମାଜିକି ଦେଇଛି ଆଉ।
ସେଇଭଳିଆ ରଖିଦବ ନେଇ।
ହ୍ୟାଲୋ ହ୍ୟାଲୋ, ନମସ୍କାର, welcome back to my Lisa Smriti blog. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନା। ସେମିତି ଆଜିର ବ୍ଲଗ୍। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ଫଲୋ କରିଦେବେ, ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍। ଆଜି ଆମ ଜେଜେଙ୍କର ଶ୍ରାଦ୍ଧ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଜେଜେଙ୍କର ଶ୍ରାଦ୍ଧ ବୋଲି। ଆଉ ଆସନ୍ତୁ, ରୋଷେଇ ଆସି ରୋଷେଇ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ବ୍ଲଗ୍ଟା। ଆୟୁଷ କାଲି ଶୀଘ୍ର ଶୀଘ୍ର ଶୋଇପଡ଼ିଥିଲା, ଆଜି ହେଇନା ଶୀଘ୍ର ଉଠି ସାରିଲାଣି। ଆଉ ମୁଁ ଗାଧୋଇ ପାଧେଇ ରେଡ଼ି, ପୂଜାପୂଜି ସରିଗଲାଣି। ନନା ଆସିନାହାନ୍ତି ପିଣ୍ଡ ପକାଇବା ପାଇଁ, ନନା ଆସିବେ ପିଣ୍ଡ ପକାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଜି ଜେଜେଙ୍କ ଶ୍ରାଦ୍ଧରେ କ'ଣ ହେଉଛି। ନିଅ।
ଚଳିବ ନା ଆଉ ଟିକେ ଟେକିବ?
ନା, ଚଳିବ, ଖରା ପାଇଁ ଚଳିବ, ବର୍ଷା ପାଇଁ ହେଲେ ଚଳିବନି।
ବର୍ଷା ପାଇଁ କଣ?
ବର୍ଷା ହେଇଥିଲେ ସେଇ ଆଡ଼କୁ ଟାଙ୍ଗି ଦେଇଥିଲେ, ତା ନହେଲେ ଏଇଆଡ଼ୁ ଗଡ଼ିଥାନ୍ତା, ତାଙ୍କ ସେପଟୁ କିଛି ହେଇନା। ବର୍ଷା ମାନେ ସବୁଥିରେ ପାଣି ପଶିଯିବ। ସେଟା ବା ଫୁଲ ଲାଗିଛି, ଆମ ଫୁଲ ସେଇଟା ପଚାରୁଛି। ରୋଷେଇ ହେଲାଣି, ଯାଉଛି ଜେଜେ ପାଇଁ ଫୁଲ ହାର, ପତ୍ର ଫତ୍ର ଫୁଲ ତୋଳିକି ଆଣେ। ଚପଲ କରାଗଲା। ଚାଲିଛି ରୋଷେଇ। ଜେଜେବାଙ୍କ ଫୁଲ ହାର ଗୁନ୍ଥା ହବ। ଗେଣ୍ଡୁ ଫୁଲ ହାର ଏଠି ମିଳିଲାନି। ଆଉ ଅପା ତାର କ'ଣ ଫୁଲ ତୋଳିକି ନେଇଛି, ଅଳ୍ପ କିଛି ହବନି। ମୁଁ ଆଉ ଅଳ୍ପ କିଛି ଫୁଲ, ଆଉ ତ କିଛି ମନ୍ଦାର ଫନ୍ଦାର ଫୁଲ ଲାଗିବନି, ତରାଟ ପତ୍ର ଦେଇକି ଗୁନ୍ଥିମି ଫୁଲ ହାର। ଚାଲନ୍ତୁ ଗୁନ୍ଥିଆ। ସମସ୍ତେ ସମସ୍ତଙ୍କ କାମ ଲାଗିଛନ୍ତି। ଆମ ଜେଜେଙ୍କ ଫଟୋ ପୋଛାପୋଛି କରିଦେଲେ, ଜେଜେଙ୍କ ପାଇଁ ଫୁଲ ହାର ଗୁନ୍ଥିବେ। ଏଇ ଘରେ ପିଣ୍ଡ ପଡ଼ିବ, ଏଇ ଘରେ ପିଣ୍ଡ ପଡ଼ିବ। ଏଇ ଘରେ ଜେଜେଙ୍କର ଶୋଇଥିଲେ, ଏଇ ଘରେ ଡେଥ୍ ହେଇଥିଲେ, ସେଥିପାଇଁ ଏଇ ଘରେ ଆମ ଜେଜେଙ୍କର ପିଣ୍ଡ ପଡ଼ିବ। ଯୋଗାଯନ୍ତ ହେଉଛି। ମୁଁ ଏଇ ଫଟୋଟା ନାସ୍ନା ହେଇଯାଇଥିଲା, ତ ଜରି ଫରି କାଢ଼ିକି ପୋଛାପୋଛି କରିଦେଇଛି। ମମି ତାର ପିଣ୍ଡ ଯୋଗାଡ଼ କରୁଛି। ଆଉ ଯାଉଛି ଫୁଲ ହାର ଗୁନ୍ଥିନି ଲାଗେ। ଅପା ତାର ଏଠି କାମରେ ବସିଯାଇଛି, ଝୁଲି ଝୁଲଉଛି, ଝୁଲିରେ ବସି ଝୁଲଉଛି। ବିକି ତାର ପରିବା କାଟୁଛି, ବିକି ତାର ପରିବା କାଟା ଡିପାର୍ଟମେଣ୍ଟ ରହିଛି। ସମସ୍ତେ ଯେଝା ଯେଝା କାମ ସବୁ ରହିଯାଇଛନ୍ତି। ଆଉ ନାଡ଼ି ଛୁଙ୍କା ଗୁନ୍ଥି ଦଉଛି।
ନା ହେଲା, ସେଇଟା କଣ ହଉଛି? ଯୋଉ
ସମାଜରେ ଗୋଟେ ଦିଆହବ ଆଉ ଗୋଟେ ଫଟୋ।
ମୁଁ କହିଲି ଜେଜେ ଫଟୋ ଗୋଟେ ଟଙ୍ଗେଇ ଦେ, ମୋ ଫଟୋ ଗୋଟେ ଟଙ୍ଗେଇ ଦେ।
ଗୋଟିକିଆ ଫଟୋ କାଇଁ? ଗୋଟିକିଆ ଫଟୋ ଧଳା କପଡ଼ା ବାନ୍ଧି ଦେଇକି ଖାଇଦିଅ, ଦିଆଯିବ, ତମେ ଖାଇଦିଅ। ପୂଜା ତ ମରିଗଲେ ଆଉ ଦେଖିପାରିବନି। ଖାଇଲେ ଖାଇବାକୁ ଦେଲେ କି ନ ଦେଲେ ସେଟା।
ଆନ୍ଧ୍ର ଯିବା।
ମୁଁ ଫୁଲହାର ଗୁନ୍ଥି ସାରେ। ଗୋଟେ ଫୁଲହାର ହେଇଗଲା, ଆଉ ଗୋଟେ ଫୁଲହାର। ଆଉ ଗୁନ୍ଥିବିନି, ଏତିକି ଗୁନ୍ଥିବି, ଆଉ ଗୁନ୍ଥିବିନି। ଏ ଫୁଲ ଗୁଡା ଛୋଟିଆ ଛୋଟିଆ ହେଇଯାଉଛି, ଖାଲି ତା କଣ ଫାଟି ଯାଉଛି ଗୁନ୍ଥିଲା ବେଳକୁ। ବଡ ବଡ ତରାଟି ଫୁଲ ତୋଳିକି ଆଣିଲେ ବକଟ ବକଟ ତରାଟି ଫୁଲ ତୋଳିକି ଆଣିଲେ। ବଡ ବଡ ତରାଟି ଫୁଲ ହେଇଥିଲେ, ଛୋଟିଆ ଛୋଟିଆ ତରାଟି ଫୁଲ ଖାଲି ଫାଟି ଯାଉଛି, ଛୁଞ୍ଚି ପଶିଲା ବେଳକୁ ଫାଟି ଯାଉଛି।
ଏ ଛତୁ ପା ଅଛି।
ଏଇ କହିସାରିଲାଣି, ମୋ ଛତୁ ରଖିଦବ, ମୁଁ ଖାଇନି। ମୁଁ ପଇସା ରଖିଛି, ମୁଁ ପଇସା ଦେଇକି ରଖିଛି ଛତୁ। ତୁ ପଇସା କୋଉଠୁ ଆଣିଲୁ? ଦୋକାନ ଯାଇ ପଇସା ଆଣିଥିଲା, ସେ ଆଉ ରଖିଥିଲା, ଛତୁ ରଖିଛି।
ପଦାକୁ ବାହାର କରିଦେଇଛି।
ଝୁଲା ବୋଲି।
ଯାଉନି ସେ ଝୁଲେଇଲେ ମୁଁ
ଏଇଟା ଝୁଲି ବନ୍ଦ ହେଲାନି। ଆଁ? ସେଇବା ମା ଗଲା ଝୁଲିବା ପାଇଁ। ନା, ତମ ବାବା ଆସିବେ। ଜନ୍ମଦିନକୁ ଆସିବେ। ଆଁ? ନା, ମିଛ କଥା। ମୋ ବାପା ଆସିବେ ଜନ୍ମଦିନ। ଇଏ ହେଲା ମୁଣ୍ଡା ମା।
ଇଏ ହେଲା ମୁଣ୍ଡା। ମୁଣ୍ଡା। ହଁ।
ନରମ ନରମ ରୁଟି କରିବ।
ଏଇବା ନନା ଆଇଲେଣି।
ଆଉ କଣ ମୁଁ ମିଛରେ କହୁଛି?
ସେଇ ଘରକୁ ଯା।
ଏଇ ସେଇ ଘରେ, ସେଇ ଘରେ। ହଁ, ଆସନ ଅଛି। ନନା ଆସିଗଲେଣି।
ଇଏ ଆସିନାହାନ୍ତି, ମୁଁ ତ ଆଇଲେନି ବା।
ନନା, ପିଣ୍ଡ ଯୋଉ କଣ ଫଟୋ ଥୁଆ ହେଇକି ପିଣ୍ଡ ପଡିବ ନା? ଏଇ ଭାଇ ଆସନ, ଏଇ ଧୂପ ପାଖରେ। ମାଟି ବାପାଙ୍କୁ ଡାକି, ବାପାଙ୍କୁ ଖାଲି କହିଦେବ ନା।
ଦିଅନ୍ତି ଆଧ୍ୟାତ୍ମିକ ସରସ୍ୱତୀ ସ୍ୱଧାନ୍ଦମ ଦିଅ। ଆକୁ ଉଠେଇ ଦିଅ। ଏଇ ତାକୁ ରଖ, ଏଇଠି ରଖ। ଦୁଇ ଉଧାନ ଲଗା ସୁନ୍ଦରତା ଲୋକାନା। ପିଲାଦିନେ କୋଉଠି ବାପ ଗାଳି ଦେଇଥିଲା, କୋଉଠି ପାଠ ପଢିବାକୁ କହିଥିଲା, କୋଉଠି ମୋର ଭୁଲ ହେଇଥିଲା ମତେ କହିଥିଲା, ଏଇଗୁଡ଼ାକ ସବୁ ତୁମ ମନରେ ଜାଗ୍ରତ ହବ। ସେଥିପାଇଁ ଚାଲିଛି।
ବଡାପା ଗଙ୍ଗା ବଡା।
ଯାଇଛି ବା କହିବା।
ଗଙ୍ଗା ବଡା।
କହିବାକୁ ସେ ତମର ସେ ଚାରି ଘର ତ କୁହା ହବ, ଆଉ ତାପରେ ସେ ତା ସାଙ୍ଗ ସେ ତାଙ୍କୁ କହିବ, ମିଟୁକୁ କହିବ ଆଉ।
କହିଦେବ, କହିଦେବ। କିନ୍ତୁ କଞ୍ଚା କ୍ଷୀର ପଡ଼ିବ ନା କଣ?
ପଡୁଛି ବା।
ନା, କଞ୍ଚା କ୍ଷୀର, ଗୁଡ଼।
ନା, ଗୁଡ଼ ପଡ଼ିଛି।
ଗୁଡ଼ ପଡିଛି ମାମି, ଗୁଡ଼ ପଡିଛି, କଞ୍ଚା କ୍ଷୀର ଆଣ।
ହଁ, ଅଛି ଭାଇ, ପକେଇଲେନି।
ନା, ହେଇଗଲା।
ମଧୁମାତାରୁତାୟତି ମଧୁକ୍ଷରन्ति ସିନ୍ଧବ ମାକିନ୍ୟं ସन्तु ସଧି ମଧୁନଗ୍ନଭୃତौ ସସୁ ମଧୁମं ପାର୍ଥିବं ରଜः ମଧୁଦୂର।
ସୂତା ହଉଛି ମେନ୍।
ଗୋଟିଏ ପିଣ୍ଡ ଧର। ଯେତାସ୍ମାत् କୁଳେ ପିତरो ଲୁପ୍ତପିଣ୍ଡୋ ଅକ୍ରିୟା ଯେତାପ୍ୟ କୁଶଚୂଡ଼ଶ୍ଚ ବିହିତଗର୍ଭା ବିନିଃସୃତା ଯଥାଂ ଦାହଂ ନ କ୍ରିୟନ୍ତେ ଜଗଧା ତଥା ପରି ଧନ୍ୟୋ ଦତ୍तो ଧନ୍ୟୀନାं ତୃପ୍ତାं ଜାତିं ପରାଂ ନିବତି। ଦେଖିଆ ହାତ ଧୋଇବା। ବାପ ଆଙ୍କ ତୋ ବାପର ଶ୍ରାଦ୍ଧ ଆଜି, ତେଣୁ ତା କତିରେ ସାଙ୍ଗ ଥିବେ, ସେ ସବୁ ଆସିକି ତା ସାଙ୍ଗରେ ଆସିବେ। କିଏ କୋଉ ସାଙ୍ଗ ଥିବେ? ଯେତାସ୍ମାत् କୁଳେ ପିତରୋ ଲୁପ୍ତଃ, ଯାହାର କୂଳ ସେ ପିଣ୍ଡ ପାଉଛି, ସେ ଦୁନିଆରେ ବୁଲୁଛି। ତୋ ବାପକୁ ଯେମିତି ଭୋକ କରୁଛି, ତାଙ୍କୁ ଭୋକ କରୁଛି କି ନାହିଁ? ତେଣୁ ରେ ଆଜି ଅକ୍ଷୟ ତା ବାପ ଦିନ ବାପକୁ ଖାଇବାକୁ ଦଉଛି, ଚାଲ ବି ସେ ଖାଇବ। ଆଇଲେ ତାଙ୍କ ସାଙ୍ଗରେ, ତୋ ବାପ ସାଙ୍ଗରେ। ଯଥାସ୍ମାत् କୁଳେ ପିତରୋ ଲୁପ୍ତଃ ପିଣ୍ଡ ଅକ୍ରିୟା, ତାର ପିଣ୍ଡ ପଡୁନି, ସେ ଆସୁଛି। ଜାତୀୟ କୁଳେ ପିତର ଲୁପ୍ତ ଅକ୍ରିୟା ଯେଚାପ୍ୟ କୃତ ଚୂଡ଼ାଶ୍ଚ, ଯାହାର ଚୂଡ଼ାକରଣ ହେଇନାହିଁ। ଚୂଡ଼ାକରଣ 4 ବର୍ଷର ହୁଏ। 4 ବର୍ଷରେ ଥିବା ଛୁଆ ମରିଯାଇଛି, ତାର ଆଉ ଶ୍ରାଦ୍ଧ ହେଉଛି, ତାକୁ ଭୋଗ କରୁଛି, ସେ ଶୁଣୁଛି, ସିଏ ଦଉଛି। ଯିଏ ସେ ଗର୍ଭାନି ନିଃସୃତା, ଯାହାଙ୍କର ଗର୍ଭ ନଷ୍ଟ ହେଇଛି, ସେ ଛୁଆଟା ତା ଭିତରେ ଥିଲା ନା ପେଟରେ, ଆଉ ତାକୁ ଭୋକ କରୁଛି ନା, ସେ ଆସୁଛି। ଏ ଗର୍ଭାନିଃସୃତା ଯେସାଂ ଦାହଂ ନ କ୍ରିୟନ୍ତି। ଏମିତି ଲୋକ ଅଛନ୍ତି ପୋଡ଼ା ହେଇପାରୁନାହାନ୍ତି, ତାର ମରୁଛନ୍ତି, ତାଙ୍କର ପୋଡ଼ା ନାହିଁ, କଥା ନାହିଁ, ଦେହ ନାହିଁ, କିଛି ନାହିଁ, ତାକୁ କେହି ବୁଝୁନାହାନ୍ତି, ତାର ବି ଶ୍ରାଦ୍ଧ ନାହିଁ, ସିଏ ଦଉଛି।
ପାଟି କର ନା, ପଳା।
ଇଏ ସବୁ ତୋ ଦୁଆରେ ଆସିକି ଠିଆ ହେଇଛନ୍ତି। ସେ କିଏ? ସେ ନା ଅତିଥି, ଖାଇବା ପାଇଁ ଆସିଛି ଅତିଥି ନା। ତେଣୁ ଆମର ନୀତିଶାସ୍ତ୍ର କହିଲା, ଯାହା ଦେଶରୁ ଯସ୍ୟ ଗୃହାତ୍ ଅତିଥି ବିନିଃସୃଷ୍ୟ ଗଚ୍ଛନ୍ତି ବିମୁଖା ତସ୍ୟ ପିତୃ ସହ ଦେବତା। ଯାହା ଦ୍ୱାର ଦେଶରୁ ଅତିଥି ମନ ଦୁଃଖରେ ଯାଏ, ଆମେ ତାକୁ ନଦବା, ସେ ପଳେଇବ ନା ଆଉ ବସିବ ନା, ତ ବାପକୁ ତୁ ଦେଲୁ ନା ଆଉ। ତେଣୁ ସେ ମନ ଦୁଃଖରେ ପଳେଇଲେ। ଯାହା ଦ୍ୱାର ଦେଶରୁ ଅତିଥି ମନ ଦୁଃଖରେ ପଳେଇଯାଏ, ଯସ୍ୟ ଗୃହାତ୍ ଅତିଥି ବିନିଃସୃଷ୍ୟ ଗଚ୍ଛନ୍ତି ବିମୁଖାସ୍ତସ୍ୟ, ବିମୁଖରେ ମନ ଦୁଃଖରେ, ତସ୍ୟ ପିତୃଭି ସହ ଦେବତା, ପିତୃ ଲୋକମାନେ ଆଉ ଏ ଦେବତା, ଇଏ ମନ ଦୁଃଖରେ ପଳାନ୍ତି, ଇଏ ପାଆନ୍ତି। ତେଣୁ ସର୍ବ ତାକୁ ଦେଲେ ସେ ଖାଇକି ଶାନ୍ତି ହେଲେ। ତେଣୁ ଆମେ ଆମ ବାପ ଦିନ କହିଲେ ଆଉ କଣ କଥାଟା ବୁଝୁଛ? ପାଠଟା ଏଇଠି ହଉ, ବାଁ ପକା। ଏଇଠି ବସୁ, ଏଇଠି। ଶ୍ରାଦ୍ଧକୃତ ଏକମୃତସ୍ମై ନମୋ ସଦା କୁଶାଗ୍ରି ଉଦକତସ୍ମై କୁଶ ଦୁଇଟା ଛାପି ଦିଅ ରେ ବାବାଗ ଶ୍ରୁତ୍ୟକୁ। ଆଉ ଗୋଟେ ପିଣ୍ଡ ପିତୃ ପିତାମହ ବୁଦ୍ଧ ପ୍ରପିତାମହ କୃପା ସିନ୍ଧୁଦାସ ସାମ୍ବଚରିକ ଶ୍ରାଦ୍ଧକୃତ ଏକମୃତସ୍ମై ନମୋ ସଦା। କୁଶାଗ୍ରିः ଉଦଂ ତସ୍ମై ନମୋ ସଦା। ଲେପଭାଗ ଶ୍ରୁତ୍ୟକୁ ହେଲା। ଆଚ୍ଛା, ତା ଦେହରେ ହାତ ଧୋଇଦିଅ, ଏକାଠି କରିଦିଅ।
ସୂତାଟା ମୁଣ୍ଡି ଦିଅ।
ହଁ।
ସବୁ ନେଇଦିଅ। ନା, ସେଥିରେ ସେ ତ ଗଲା, ଆଉ ସେ ଆଉ କିଛି ନାହିଁ। ପକାନ୍ତୁ। ଶ୍ରୀଷ୍ଟତି ଲକ୍ଷ୍ମୀ ଭବରାତ୍ରି କାଳଶ୍ରୀ ନକ୍ଷତ୍ରାଣି ନାତି ବୁଢା ବୁଢା ହଉ।
ର ସେ ବ ବ।
ବସନ୍ତ ପରିବାସୀ ଚଞ୍ଚଳା ସିନ୍ଧୁପୁତ୍ରୀ ପ୍ରବସନ ଭୁଜଦଣ୍ଡୀ ଚଣ୍ଡିକା ବୈହନ୍ତି ମୁଖସରସି ଜମଧ୍ରୀ ଭାରତୀ ଭାବଯୁକ୍ତା ନଚଳତବତୀ ତୁ ସଜ୍ଜନାନାଂ କଦାଚି ଦିବାରକ୍ଷन्तୁ ସୂର୍ଯ୍ୟସ୍ୟ ନିଶାରକ୍ଷन्तୁ ଚନ୍ଦ୍ରମା ବିପଦେ ବିଷ୍ଣୁରକ୍ଷन्तୁ ଲକ୍ଷ୍ମୀ ରକ୍ଷन्तୁ। ଦେଖା।
ହାତ ଦେ, ପାଦୁକା ପା।
ଖାଇଦେ ଦେଖିଆ, ମିଠା ଲାଗୁଛି ନା?
ଆଉ ଥରେ ନମଃ, ଆଉ ଥରେ ନମଃ। ହାତ ଧୋ, ହାତ ଧୋ, ହାତ ଧୋ, ଏଇ ପାଣିରେ ହାତ ଧୋ। ନମଃ, ଆଉ ଥରେ ନମଃ, ଆଉ ଥରେ ନମଃ ହେଇପଡ଼।
ହେଲା, ଆଉ କଣ?
ଆଉ ଥରେ ନମ ହେଇପଡ଼, ନମ ହେଇପଡ଼। ହବନି? ହଉ ଚାଲ।
ଠାକୁର ନମ ହୁଅନ୍ତୁ, ନମ କରୁ।
ଆଉ ପଳେଇ ସିଆଡ଼ୁ ଯିବୁନି।
ଆରେ ଚଦରଟେ କଣ ଦଉନ, ମୁଁ ଯାଏ।
ସେ ବୋଉ ଆସିବ, ତାର ତାକୁ ତୋଳିଦବ ଆଉ କଣ?
ଚଉରାରେ ଗାମୁଛା ବନ୍ଧା ବନ୍ଧା ହବ।
ହଁ।
ତୋ ବାପାଙ୍କ ଯୋଉ ସମାଧି କରୁଛୁ ଚଉରା ତା
କିଛି ନାହିଁ, ସେଗୁଡ଼ା ସବୁ ଆଉ ସିଏ ଲେଟଣା।
ପଳେଇଲୁ, ପଳେଇଲୁ।
ହଁ।
ପଳେଇଲା, ରହିଲାନି।
ପଇସା ପଇସା ନାଇଁ ନାଇଁ।
ମାମା ଖାଇଲେନି ଆଉ ତ ଫୋନ କରିକି କହିଥାନ୍ତେ ନା, ବାହାରିକି ଆସିସାରିଲା ପରେ ଆମକୁ କହୁଛନ୍ତି। ନହେଲେ କାମ ସାରିକି ଲେଟ୍ କରିକି ଆସିଥାନ୍ତ। କୁଆଡ଼େ ଯିବ? ହଉ, I I. ନା, ସ୍କୁଟିରେ ବାସ ଘରକୁ ଯିବ ସ୍କୁଟିରେ। ସେ କଣ ବଇଛି? ମିକ୍ସ ଚପଲ ପିନ୍ଧିକି ଆସିବୁ। ଆମେ ଯାଉଛୁ ବାସନ୍ତୀ ପାକୁ ଆଣିବା ପାଇଁ। ବାସନ୍ତୀ ପା ବାହାରି ରହିଲାଣି ସକାଳୁ ସକାଳୁ, କାମ ଝମ୍ବିଲା ଭିତରେ ଯାଇ ହେଉନି। ଆଉ ଯାଉଛୁ ବାସନ୍ତୀ ପାକୁ ନେଇକି ଆସିମୁ। ସେ ଆସିପାରିବନି, ତା ଗୋଡ଼ ଭଲ ନାହିଁ, ତାକୁ ଧରିକି ଆଣିବାକୁ ପଡ଼ିବ। ଚାଲ ଯିବା। ତ ନେବା ପାଇଁ ଆଇଛି ବା। ପିଇସା କହିଲେ ଅଟୋ ପଠେଇ ଦଉନା, ଯଦି ନ ଆଣି ପାରୁଛ ତାକୁ ଯାଇକି ଅଟୋ ପଠେଇଦବ, ବସେଇକି ତାକୁ ନେଇ ଆସିମୁ। କୋଉଠି ଅଛି କହୁନୁ, ମୁଁ ନେଇ ଆସେ। ଏ ଧାନ ବସେଇଛୁ ନା କଣ? ଇଏ କା ଢାଳିଛନ୍ତି ଆଣିକି। ଏ ଏବେ ହିଁ ଆଇଥିଲେ।
ଦେଖେ ଦେଖେ, ଏଇ ଗେଟ୍ ପାଖରେ, ଗେଟ୍ ପାଖରେ, ଗେଟ୍ ପାଖରେ ପା ବାଟ ପାଉନି ଯା।
କଣ ମିଛ କଥା, କଣ ମିଛ କଥା କହୁଛ?
ତମେ ଆଇଲ।
ବୋଲି ଛୁଆ
ବାରଣ୍ଡାରେ ପକେଇଛି।
ସେଇ ପେଟରେ ଦିଆ ସରିଲାଣି, ଦେଇ ଦେଇ ସାରିଛୁ। କୋଉ ଖୋଇଦେବି? ଗରମ ଅଛି, ଥଣ୍ଡା ହଉ। ଏଇଟା ଟିକେ ଆଉ ଭଲ ଦେ, ଚଟକା ଦେ। ହଁ, 5 କିଲିକିଆ ଜରି 10ଟା ଭଳିଆ ନେଇ ଆସିବୁ, ହେଲା? ଆଉ ସବୁ କିଲିକିଆ ଜରି ମିଶେଇ 300 ଭଳିଆ ନେଇ ଆସିବୁ। କେତେ ଟଙ୍କା? 30 ଟଙ୍କା ହବ ବୋଧେ। ଆଉ ଲାଗନା ଦା, ଏଇନା ତ ଘଣ୍ଟା ନେଇ ଯାଇଥାନ୍ତା।
ଦେଇ ଘରକୁ ନାହିଁ କି? ତ ମୁହଁ ଦେଖା, ତ ମୁହଁ ଦେଖା 2 ଦିନ ହେଲା। ଅପା ନୁହେଁ, ମା ଅପା ଶାଢ଼ୀ ପିନ୍ଧିଛି।
ସରିଗଲା ରୋଷେଇ। ରୋଷେଇ ସରିଲା। କ୍ଷୀରି, ଚାଟଣୀ, ପୋଟଳ ରସା, ଡାଲି, ଭାତ ଏଇଠି ନେଇ ଆଇଲ। ହଁ, ଥାଉ ସେଠି, ସେଇଠି ଥାଉ। ଆମେ ଫେର ପଶିକି ବଢ଼ା ବଢ଼ି କରିବା। ଦେଇଦେ ବାଟରେ। ସେ ସବୁ ତାରି ଉପରେ ଥୋଇ। କ୍ଷୀରି। ଏ ତୁ ଚାଲ, ଆଗକୁ ପାଣି ଛିଞ୍ଚି ଦେଇକି ଦେଇଦେବୁ। ମୋ ଅପା ତାର ଏଇଠି ନିପି ଦେଇ ଯାଇଛି। ଆମେ ଯାଉ ଜେଜୁ ଖାଇବାକୁ ଦେବା ପାଇଁ। ତୁ ନେଇକି ଯାଉଛୁ, ସମାଜ ପାଖ ଥୋଇ ଦେଇ ଆସିବୁ। ଏ ହେଠି ଖୋଇ ଦେଇକି ଆସ ତା ଶାଶୁରକୁ। ନେ ପାଣି ନେ। ପାଣି ଛିଞ୍ଚୁ, ପାଣି ଦବୁ, ନହେଲେ ପାଟି କରିବେ, କହିବେ ପାଣି ଦବନି। ଏ ସେ ଆଗକୁ ଯା, ସେ ଆଗେ ପାଣି ଛିଞ୍ଚି। ଦେଖୁନୁ, ଗୋଡ଼ ଆଗେ ମାଇଲା। ନା, ଏଇଠି ଦେବା ପା କହିଲା ମମ୍ମି। ପାଣି ନେଇଥୋ। ସେ ବାଡ଼ିରେ ଅଛନ୍ତି, ବାଡ଼ିରେ ଦେଇଦେଲା ଆଉ ପାଣି ବୁଲେଇ ଦେ ତୁ। ହାତ ଯୋଡ଼ି ଜୁହାର।
ତମେ ଚାରିପିଟି ଗୋବର ମଝିରେ କରିଦେଇ ଆଉ ବାଟ ହେଲେ କିଛି ବାଡି ବା ବାଟ କଣ?
ଏଟା କରକୁ ଦେଇଥାନ୍ତି ନା ଆଉ।
ପରିଷ୍କାର ବାଡିଟା ସଂସା ହେଇନି କିଛି।
ଏଇଠି ଦେଇଥାନ୍ତୁ, ଏଇଠି ଦେଇଥାନ୍ତୁ। ମଝି ବାଟରେ, ମଝି ବାଟରେ ଯୋଉଠି ଚାଲି ଚାଲିକା ଯିବେ। I ତ ଜାଣିଛୁ, ବାପା ଯୋଉଠି ପାରେ ସେଠି ବସିକି ଖାଇଦିଏ ତ, ସେନା ଗୋବର ପାଖ ଦେଇଦେଇଛି ହେଲା। ଜାଣିଛୁ, ବାପା ଯୋଉଠି ତମର ଗପ ଚାଲିଥିଲା। ରାନ୍ଧିବା ଟିକେ ଏବେ ବାଢ଼ି ବୁଢ଼ିକି ଦିଅ, ତମର ଗପ ଚାଲିଛି। ହଁ।
ସତରେ କଣ?
ଖାଇଗଲେ ଆମ ଘରେ ସବୁ ଡାଲି ଭାତ ସବୁ ଖାଇଗଲେ ଠିକ ହେଇଛି।
ହେଇ ବା ଆଇଲେଣି। ଆସ ଆସ, ଭିତରୁ ପଳା, ଆସ ଭିତରୁ ପଳା, ଭିତରୁ ପଳା।
ପୁଅକୁ ଦେଲ, ଚଣ୍ଡି କତିରେ ବିଦ୍ୟା।
ତୁ ଗୋଟେ ଲଗେଇକି ଆଇଲୁନି କ୍ଲିପ୍? ମୋ ପୁଅ ତୋ ପାଖକୁ ନେଇ ଲଗେଇଥାନ୍ତା।
ପାଣି, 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 ପାଣି।
ନେଇଗଲା।
ପାଣି, ପାଣି। ତମେ ଖାଉନା, ଖାଲି ପାଣି ପିଉଛ, ତମର ପାଣି ନାହିଁ ନା କଣ?
ଯାଉଛୁ ଡାକିବା ପାଇଁ, ଡାକିକି ଆଣେ। ଯିମି ଡାକି ଆଣିବି। ହଁ, ସେ ଆସନ୍ତି କହ, ସେ ଆସେନା, ଡାକିବିନି। ନା, ସବୁ ଆସିଲେଣି। ହେଇବା ଦେଖୁନା ବଇଛନ୍ତି। ତମେ ବସ, ମୁଁ ଆସେ ନା ଡାକି ଆଣିବି।
ନା ନା,
ବାଇ ବାଇ। ବିକି, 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 ବିକି ଖାଉଛୁ ନା? ଦେଇଦିଏ ଖାଇବା। ତୁ ଖାଉନୁ? ସମସ୍ତେ ଖାଇସାରିଲେଣି। ବାପାଙ୍କୁ ଦେ। ଆଜ୍ଞା। ମମି ନଭେଲ କରିକି ମାଜିବ, ମୁଁ ଜାଣିଛି। ମୁଁ ସେଇନା କରି ମୁଁ ପୋଛା, ମୁଁ ମଜା ମଜି କିଛି କରିପାରିବିନି। ତ ବାପିନକୁ ଡାକେ, ସେ ମାଜିବ। ନା, ମୁଁ ନିଜେ ମାଜି ଦେବିନି, ମାଜୁଛି। ସେ ସେଇଭଳିଆ ଛୋଟା ଯେ ବାପିନ ତାଙ୍କ ସେଇ ଅଖାରେ ଖାଲି ଘଷି ପକେଇବେ, ଘଷି ପକେଇ ଧୋଇ ଦେଇ ଦେଇଦେବେ। ସିଏ ତ ଯେମିତି ଦେଖିବା। ଆଉ ତୋ ବାସନ ବିନି ମାଜିକି ଦେଇଛି ଆଉ।
ସେଇଭଳିଆ ରଖିଦବନି।
ବାସନ। ଦେଖିବେ, ବିନି ମାଜିକି ଦେଇଛ ସର୍ଫରେ ନେବା ପାଇଁ। ବୁନି ଆସିଲେଣି ନେବା ପାଇଁ। ଖାଇଲା ମଜା ଦିଅ ତମ ଦି ଜଣଙ୍କ। ଏଇବା ଠିପି ଦିଆ ହେଇଛି। କିଏ ଆଇଲା? କେହି ଆସିନାହାନ୍ତି ବାପା, ପଳେଇଲେ ପା। ଖାଇ ଦେଇଛନ୍ତି, ଯାଉଛନ୍ତି ଜେଜେ ଖାଇଛି କି ନାହିଁ ଦେଖିବା ପାଇଁ। ଜେଜେ ସବୁଦିନ ଖାଇଲା ବେଳେ ପାଣି ଗଡା ସବୁଦିନ। ଜେଜେ ସବୁଦିନ ଖାଇଲା ବେଳେ ପାଣି ଟିକେ ଗଡେଇ ପକାନ୍ତି, ଗଡେଇ ପକାନ୍ତିନି ନା? ପାଣି ନଦେନେ ପାଟି କରିବେ, ପାଣି ନ ଦେଇଦେନେ ଗଡେଇ ଦେବେ। ସେ ଡିକିରେ ପୁରେଇ ଦେଲେ, ବ୍ୟାଗଟା ଦେଇଦେଲେ। ସବୁ ସଫାସୁତୁରା କରି ଖାଇ ଦେଇଛନ୍ତି ଆଉ। ଜେଜେ ଜେଜୁ ଯଦି ନ ଦେଇଥିବ ପାଣି ପାଟି କରିବେ, ଯଦି ଦେଇଥିବ ପାଣି ଗଡେଇ ପକେଇଦିବ। ଆଜ୍ଞା। ଫ୍ରେଣ୍ଡସ୍, ଜେଜେ ଶ୍ରାଦ୍ଧ, ଜେଜେ ଶ୍ରାଦ୍ଧ, ଜେଜେ ଶ୍ରାଦ୍ଧ ସରିଗଲା। ଆପଣମାନେ ତ ଦେଖିଲେ କ'ଣ ଖାଇବା ପିଇବା ହେଲା ଆମ ଏଠି, କ'ଣ କେମିତି ଶ୍ରାଦ୍ଧ ହେଲା, ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମାନେ ନିଶ୍ଚିତ ମୋ ଚ୍ୟାନେଲକୁ ଫଲୋ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।